ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ ହେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଓ ସୁସ୍ଥରେ ଥିବେ। ଆଜିକା ବ୍ଲଗ ଶୁରୁ କରତେ ହେଁ।
ଟଚ୍ ଲାଇନ୍ ବାହାରକୁ ବଳ ଥ୍ରୋ ଇନ୍। ଟଚ୍ ଲାଇନ୍କୁ ସମାନ୍ତରାଳ କରି ଥ୍ରୋ ଇନ୍ ଦଶା ଖେଳାଳି ନିକଟକୁ ବଡ଼ ପ୍ରହାର ଆକାଶର ସଟ୍ ମାଧ୍ୟମରେ 13 ନମ୍ବର ଜର୍ସିକୁ ଯୋଡ଼ିଛନ୍ତି। 18 ବକ୍ସ ସାମ୍ନାରେ ବଲ୍ ଗୋଟିଏ ସଟ୍ ମାରିବା ପରେ ସ୍ଥିତିକୁ ପଡ଼ିଛି କିନ୍ତୁ।
ଆପଣମାନେ ସବୁ ଦେଖିଲେ ଏତେ ଲୋକ ଜମା ହେଇଛନ୍ତି କାହିଁକି? କାହିଁକିନା ଇଏ ଫୁଟବଲ ଖେଳ ଦେଖିବା ପାଇଁ। ଏ ଫୁଟବଲ ଖେଳ ବାଲେଶ୍ୱରର ବାଲିଆ ଶୁଭାରାମପୁରରେ ପଡ଼ିଆରେ ଖେଳ ହେଉଛି। ଏଠିରେ ଆଜି ରବିବାର, ଡେଟ୍ ହେଉଛି ଆଜି 12 ତାରିଖ। ଏଇଟା ଦିନ 1 ବେଳେ ମୁଁ ଭିଡ଼ିଓ ସୁଟ୍ କରିଥିଲି ଡ୍ୟୁଟି ଫେରିଲା ବେଳେ। ଏଟାରୁ ଦୁଇ ଦଳ ଖେଳୁଛନ୍ତି, ସେଥିପାଇଁ ମୁଁ ସେଠି ଟିକେ ଭିଡ଼ିଓ ସୁଟ୍ କରିନେଇଥିଲି, କାହିଁକିନା ଭିଡ଼ିଓରେ ଢାଳିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଟା ଦୁଇ ଦଳ ଫୁଟବଲ ଖେଳ ବହୁତ ଜୋରଦାରରେ ଖେଳୁଛନ୍ତି। ମାଇକ୍ ବି ବହୁତ ଜୋରରେ ଆବାଜ ଶୁଭୁଛି।
ନିୟମ କାନୁନକୁ ଜାଣିଥିବେ ତ ନିଶ୍ଚିତ ଭାବରେ ପ୍ଲେୟାର ସବଷ୍ଟିଟ୍ୟୁସନର ଯେଉଁ ନିୟମ କାନୁନ ରହିଛି, ଯେଉଁ କାଇଦା ରହିଛି, ତା।
ହ୍ୟାଲୋ ଦୋସ୍ତ, ମୁଁ ବର୍ତ୍ତମାନ ପିଣ୍ଡାରେ ବସିଛି। ମାଳତୀ ମୋ ପାଖରେ ବସିଛନ୍ତି, କାହିଁକିନା ସେ ବୁରା ସିଲେଇ କରୁଛନ୍ତି। ଆମର ଡେଲି ଧାନ ଉଷା ଶୁଖା ହେଉଛି, ଖଳାରେ ପଡ଼ୁଛି, ସେ ଫେର ଧାନକୁ ଖଳାରୁ କୁଠା ଗୁଡ଼ିକୁ ଟେକା ହେଉଛି, ସେଥିପାଇଁ ସେ ବୁରା ପ୍ରସ୍ତୁତି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୁଇ ଜଣ ଖଳାରୁ ଧାନ ଉଠେଇ କୁଠାରେ ପକେଇବୁ। ତାପରେ ବହୁତ ଦିନ ହେଲା ଆମେ ବିଲ ଆଡ଼କୁ ଟିକେ ଯାଇନୁ, ସେଥିପାଇଁ ଟିକେ ବିଲ ଆଡ଼େ ଟିକେ ବୁଲି ଆସିଲେ ମାଇଣ୍ଡ ଟିକେ ଫ୍ରି ହେଇଯିବ। ସେପଟେ ନଈ ଫଇ ନଈ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦୋସ୍ତ, ଆଗେ କାମ ଧାନ କାମଟା ସାରିଦେବୁ, ତାପରେ ଆପଣମାନଙ୍କୁ ଦେଖେଇବି ନଈର ଭ୍ୟୁ। ନଈ ଆଡ଼କୁ ଆମେ ବିଲ ଆଡ଼କୁ ବୁଲିବାକୁ ଯିବା। ଚାଲନ୍ତୁ ଦୋସ୍ତ, ଆଗେ ବଢ଼ିବା। ବର୍ତ୍ତମାନ ଦୋସ୍ତ, ମୁଁ ଘରୁ ବାହାରୁଛି, ଟିକେ ବିଲ ଆଡ଼କୁ ଯିମି। ବିଲ ଆଡ଼କୁ ବହୁତ ଦିନ ହେଲା ଯାଇନି, ସେଥିପାଇଁ ବିଲ ଆଡ଼କୁ ଏବେ ଯାଉଛି। ଏବେ ଆମ ଗଳିରେ ମୁଁ ବର୍ତ୍ତମାନ ଯାଉଛି। ଆମ ଗଳି ଏଇଟା, ଆମ ଗଳି ରାସ୍ତା ଏଇଟା। ପ୍ରଥମେ ମେନ୍ ରୋଡ଼ରୁ ଆମ ଗଳିକୁ ଆସିଲା ପରେ ଭିତରକୁ ଆମର ଘର ଆପଣ ଦେଖିପାରୁଥିବେ। ମୁଁ ଏବେ ବିଲ ଆଡ଼କୁ ମଧ୍ୟ ଯାଉଛି। ଦେଖନ୍ତୁ ଦୋସ୍ତ, ଏବେ ଆଗରେ ବଡ଼ ମା ଚାଲୁଛନ୍ତି। ଆମର ଏଇ ବିଲକୁ ରାସ୍ତା ବର୍ତ୍ତମାନ ଏ ରୋଡ଼ରୁ, ମେନ୍ ରୋଡ଼, ଏ ରୋଡ଼ରୁ ଏ ସାଇଡ଼୍ରେ ଆମର ବିଲକୁ ଯିବା ପାଇଁ ରାସ୍ତା ଆପଣମାନେ ଦେଖିପାରୁଛନ୍ତି। ଏଇଠୁ ନଈକି କମ୍ ସେ କମ୍ 1 କିଲୋମିଟର ବାଟ ହେବ, ଆପଣ ଦେଖିବେ। ମୁଁ ଆଗକୁ ଚାଲୁଛି। ଏ ରୋଡ଼ରୁ ଏ ସାଇଡ଼୍କି ସିଧା ରାସ୍ତା, ଏ ହିଡ଼ ଗୋଟେ, ଏ ହିଡ଼ରେ ଯିବେ ଗଲେ ସିଧା ଛୋଟ ନଈ ଗୋଟେ ଆଗେ ପଡ଼ିବ, କିଆବୁଦା ନଈ। ତାପରେ ଆଗକୁ ସେଠି ପୋଲ ଅଛି। ସେ ପୋଲ ସାଇଡ଼୍ରେ ନଈ ବି ବହୁତ ବଡ଼ ନଈ, ସେଠି ମାଛ ଫାଛ ବି ଲୋକ ଧରନ୍ତି, ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ସେଇ ନଈ ଆଡ଼କୁ ଯାଉଛି। ଦୋସ୍ତ, ବର୍ତ୍ତମାନ ଆମର ଏଇ ଛୋଟ ନଈଟା ଆମର ବିଲ ପାଖାପାଖି, ଆମ ଘର ପାଖାପାଖି ନଈ ପ୍ରଥମେ ପଡ଼େ। ତାପରେ ଆଗକୁ ଗଲେ ଆଉ ଗୋଟେ ବଡ଼ ନଈ ଆପଣମାନଙ୍କୁ ଦେଖିବି। ଏଠି କିଆବୁଦା ଅଛି। ଏ ନଈ ଏଇଟା ହେଉଛି ଛୋଟ ନଈଟା। ଏ ନଈଟାକୁ ପାସ୍ କରିକି ଯିବାକୁ ପଡ଼ିବ ବଡ଼ ନଈକି। ଏଇଟା ଆପଣମାନେ ଦେଖିପାରୁଥିବେ ବିଲ, ବିଲ ସାଇଡ଼୍କି ଏ ନଈ, ଛୋଟ ନଈ। ତା ଆଗକୁ ଆମର ଗାଇଦାଣ୍ଡି ବୋଲି କହନ୍ତି, ସେଠି ଗୋଟେ ନଈ, ଛୋଟ ନଈ ଅଛି, ଆପଣମାନେ ଦେଖିପାରୁଥିବେ। ମୋତେ ବର୍ତ୍ତମାନ ହାଇ ଆଗକୁ ଯିବାକୁ ପଡ଼ିବ 1 କିଲୋମିଟର ପାଖାପାଖି ଏଠୁ, ଏ ନଈଠୁ ସେଠି 1 କିଲୋମିଟର, ସେଠି ଗଲେ ସେ ବଡ଼ ନଈ ପଡ଼ିବ। ଚାଲନ୍ତୁ ଦୋସ୍ତ, ଆଗ ବଢ଼ିବା। ହ୍ୟାଲୋ ଦୋସ୍ତ, ମୁଁ ବିଲ ଅଧା ଅଧି ପହଞ୍ଚି ଯାଇଛି। ଆଉ ଅଳ୍ପ ବାଟ ପରେ ମୋର ବଡ଼ ନଈ ଆସିଯିବ। ମୁଁ ବର୍ତ୍ତମାନ ଅଧା ରାସ୍ତାରେ ଯାଉଅଛି। ଚାଲନ୍ତୁ ଦୋସ୍ତ, ଆଗେ ବଢ଼ିବା। ଦେଖନ୍ତୁ ଦୋସ୍ତ, ଆମର ଇଏ ବଡ଼ ନଈର ପୋଲ। ଏ ପୋଲ ଆଗରୁ ନଥିଲା। କମ୍ ସେ କମ୍ ଖିଆଲ ସେ ପ୍ରାୟ 10 ବର୍ଷ ହେଲା ଏଇ ପୋଲ ତିଆରି ହେଇଯାଇଛି। ଆଗରୁ ମୁଁ ଜମା ଦେଖିନଥିଲି, ବହୁତ ଦିନ ପରେ ଏଠି ପୋଲକୁ ମୁଁ ଆସୁଛି ଦେଖିବା ପାଇଁ। ଆଉ ଗୋଟେ ଗଛ ଦେଖନ୍ତୁ ଦୋସ୍ତ, ଏ ଯେ ହିଞ୍ଜଳ ଗଛ ଦେଖାଯାଉଛି ଛୋଟିଆଟା, ଏଇଟା ମୁଁ ଛୋଟବେଳୁ ଦେଖି ଆସୁଛି। ଏ ଗଛ ଅଛି ସେମିତିକା। ଏ ଗଛ ଆଜି ପର୍ଯ୍ୟନ୍ତ ନଷ୍ଟ ହେଇନି। ନଈ ପାଖରେ ପାଣି ଫାଣି ପଶିକି ମଧ୍ୟ ସେ ଗଛ ନଷ୍ଟ ହେଇନାହିଁ, ଆଜି ପର୍ଯ୍ୟନ୍ତ ସେ ଗଛ ଅଛି। ଏବେ ଏ ପୋଲ ତିଆରି ହେଇଛି। ଏଇଟା ଆଗରୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା ଏ ରାସ୍ତା। ବର୍ତ୍ତମାନ ଇଏ ପୋଲ ଯେଉଁ ତିଆରି ହେଇଯାଇଛି, ଯାହାଫଳରେ କି ଆଗ ଗାଁ ହେଉଛି ବୁଇତା, ଆମ ଗାଁ ହେଉଛି କୁଳି ଗାଁ। ଏଇ ରାସ୍ତାରେ ଗଲେ ଆଗକୁ ପଡ଼ିବ ବୁଇତା। ଯାଉ ଏ ବଡ଼ ନଈରେ ଏ ପୋଲ ତିଆରି ହେଇଛି, ଯାଉ ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେଉଛି।
ମୁଁ ସେଥିପାଇଁ ଆସିନଥିଲି, ଆଜି ଆସୁଛି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏ ପୁଲ ନଈ। ଆଗକୁ ଆଉ ଗୋଟେ ଅଛି ବଡ଼ ନଈ, ସେଠି ଡହର ବୋଲି କହନ୍ତି, ସେଟା ଆଠାରୁ ଆହୁରି ଚଉଡ଼ା ହେବ ଦୋସ୍ତ। ଇଏ ତ ଛୋଟ, ତ ଏଇଟା ବହୁତ ଚଉଡ଼ା, ଏଇଟା ସମୁଦ୍ର ଭଳିଆ ଦେଖିବାକୁ। କିନ୍ତୁ ସେତେ ଏତେ ବାଟ ତ ବର୍ତ୍ତମାନ ଯାଇ ହେବନି, ପରେ ଆଉ କେତେବେଳେ ଦେଖେଇମି। ବର୍ତ୍ତମାନ ଏଇ ନଈଟା ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋତେ ଫେରେ ଆହୁରି ଯିବାକୁ ପଡ଼ିବ, ଟିକେ ବଜାର ଯିବାକୁ ପଡ଼ିବ। ଗଲେ ଆପଣମାନେ ଦେଖନ୍ତୁ ଏଇ ନଈର ଭ୍ୟୁ ବହୁତ। ଆମର ସେ ଯେ କିଆବୁଦା ନଈ ଠାରୁ ଇଏ ନଈ ବହୁତ ବଡ଼ ଅଛି। ଆଗକୁ ଆଉ ଗୋଟେ ବଡ଼ ଚଉଡ଼ା ଡହର ବୋଲି, ଏଇଟା ଦେଖି ନିଅନ୍ତୁ ଦୋସ୍ତ। ଚାଲନ୍ତୁ ଦୋସ୍ତ, ଏବେ ତ ମୁଁ ନଈ ଦେଖି ସାରିଲିଣି, ଏବେ ଘରକୁ ଯିବୁ। ଘରକୁ ଏଇଠି 1 କିଲୋମିଟର ଭଳିଆ ଚାଲି ଚାଲି ଯିବାକୁ ପଡ଼ିବ। ଚલો ଦୋସ୍ତ, ଆଗେ ବଢ଼ତେ। ଦୋସ୍ତ, ବର୍ତ୍ତମାନ ମୁଁ ବିଲରୁ ଆସି ଘର ପହଞ୍ଚିଯାଇଛି। ଏବେ ଟିକେ ଛକ ଆଡ଼କୁ ଯିବା ବୁଲିବାକୁ। ଟିକେ ଧାନ ଅଛି ଅଳ୍ପ, ତାକୁ ବିକ୍ରି କରିବା ପାଇଁ ଜଣେ ଦୋକାନକୁ ଯିବାକୁ ପଡ଼ିବ ପଚାରିବାକୁ। ବର୍ତ୍ତମାନ ମୁଁ ଦୋକାନରେ ଅଛି। ଧାନ ଏବେ ଓଜନରେ ପଡ଼ିଛି, ଓଜନ ଏବେ ଦୋକାନୀ ବାଲା କରୁଛନ୍ତି। ଓଜନ ସରିଲା ପରେ, ଧାନ ଉଠେଇ ସାରିଲା ପରେ ମୁଁ ଘରକୁ ଫେରିବି। ଦୋସ୍ତ, ଏବେ ଦୋକାନରୁ ମୁଁ ଧାନ ଦେଇକି ତାପରେ ଏବେ ଘରେ ପହଞ୍ଚିଗଲିଣି। ମୋ ପାଖରେ ମାଳତୀ ବସିଛି, ମୁଁ ଏଇ ଏବେ ଖଟରେ ଘରେ ବସିଛି। ବର୍ତ୍ତମାନ ମାଳତୀ ଏବେ ରୁଟି ଏକା ବନେଇବ, ଖାଇବୁ। ଆଉ ଏବେ ଟାଇମ୍ 7ଟା ହେଇଗଲାଣି। ତାପରେ 8ଟା ବେଳକୁ ସେ ରୁଟି ବନେଇବ, ତାପରେ ଖାଇବୁ। ଦୋସ୍ତ, ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଏବେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଲିଏ ଦୋସ୍ତ, ବାଏ ବାଏ ବାଏ। ହାତ।